ଯୀଶୁ ଆମ ସମସ୍ତଙ୍କ ପାଇଁ ଆସି ସାରିଛନ୍ତି। ହାଲେଲୁୟା। ଆମ ସମସ୍ତଙ୍କ ପାଇଁ ମରି ସାରିଛନ୍ତି। ହାଲେଲୁୟା। ଆମ ପାପ ସବୁକୁ କ୍ଷମା କରି ସାରିଛନ୍ତି। ହାଲେଲୁୟା। ଆମକୁ ଅନନ୍ତ ଜୀବନ ଦେଇ ସାରିଛନ୍ତି। ହାଲେଲୁୟା। ଆମ ଉପରେ ଈଶ୍ୱରଙ୍କର ପ୍ରେମକୁ ପ୍ରକାଶିତ କରିସାରିଛନ୍ତି। ହାଲେଲୁୟା। ତାଙ୍କର ପରିଚୟ ଆମମାନେ ପାଇସାରିଛୁ। ହାଲେଲୁୟା। କିନ୍ତୁ ତଥାପି ଆମେ ଈଶ୍ୱରଙ୍କ ଆଶୀର୍ବାଦ ପାଇପାରିବା ନାହିଁ। କାହିଁକି? ଆମକୁ ଯୀଶୁଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ। ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ସେ ତାଙ୍କୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ଆପଣ ଯଦି ଆଜି ଯୀଶୁଙ୍କୁ ଆକ୍ସେପ୍ଟ କରିନେଉଛନ୍ତି, ପ୍ରଭୁ ତୁମେ ମୋର, ସମସ୍ତେ କହିବା, ପ୍ରଭୁ ତୁମେ ମୋର, ତୁମେ ମୋର, ତୁମେ ମୋର। ଯଦି ମୁଁ ଆକ୍ସେପ୍ଟ କରୁଛି, ଯଦି ଗ୍ରହଣ କରୁଛି, ତାହେଲେ ଆମେ କାହାର ସନ୍ତାନ? ହାଲେଲୁୟା। ଈଶ୍ୱରଙ୍କ ସନ୍ତାନ। ଆଚ୍ଛା, ଈଶ୍ୱରଙ୍କୁ ଜ୍ୱର ହୁଏ? ଥଣ୍ଡା, କାଶ, ଛିଙ୍କ, ଆଣ୍ଠୁ ଗଣ୍ଠି ବ୍ୟଥା, ଓହୋ, ଜ୍ୱର, ଝାଡ଼ା, ବାନ୍ତି, ମୁଣ୍ଡ କ'ଣ ପୀଡ଼ା ହୁଏ? ଈଶ୍ୱରଙ୍କ ସନ୍ତାନ ମାନଙ୍କୁ ହବ? Hallelujah, hallelujah. ହବ ନାହିଁ, ହବ ନାହିଁ। କେମିତି ହବନି? ନିଆଁ ପାଖକୁ ଯିଏ ଆସିବ କଣ ହବ? ହାଲେଲୁୟା। ସମସ୍ୟାର ସମାଧାନ ହେଇଗଲା। ପ୍ରଭୁ କହିଲେ, ସିମ୍ପଲ କଥା, ଆକ୍ସେପ୍ଟ କର, ତୁ ଈଶ୍ୱରଙ୍କ ସନ୍ତାନ। ହାଲେଲୁୟା। କେତେ ଜଣଙ୍କର ରୋଗ ଅଛି? ମୁଁ ହାତ ଟେକିବାକୁ କହୁନି। ଅସୁସ୍ଥତା ଅଛି? ଅଛି। ପ୍ରଭୁ କହନ୍ତି, ଆକ୍ସେପ୍ଟ କର, ତୁ ଈଶ୍ୱରଙ୍କ ସନ୍ତାନ। Praise Lord. Accept କର, ଗ୍ରହଣ କର, ଯୀଶୁ ତୋ ପାଇଁ ଆସିଥିଲେ ଏ ପୃଥିବୀକୁ। ସମସ୍ୟା ଅଛି, ପ୍ରେୟାର ରିକ୍ୱେଷ୍ଟ ଅଛି, ଆଜ୍ଞା କହୁଥିଲେ ଲେଖିକି ରଖିବା ପାଇଁ, କିଛି ଲେଖିବା ଦରକାର ନାହିଁ। ଆକ୍ସେପ୍ଟ କରିବା, ପ୍ରଭୁ ତୁମେ ଆଜି ପରି ଦିନରେ ପୃଥିବୀକୁ ଆସିଥିଲ, ମୁଁ ଗ୍ରହଣ କରୁଛି, ଆଜି ମୋ ପାଇଁ ଉଦ୍ଧାରର ଦିନ, ମୁଁ ଆକ୍ସେପ୍ଟ କରୁଛି, ଆଜିଠୁ ମୁଁ ବିଶ୍ୱାସ କଲି ମୁଁ ଈଶ୍ୱରଙ୍କ ସନ୍ତାନ। ଈଶ୍ୱରଙ୍କ ସନ୍ତାନ ଭିତରେ, ଶରୀର ଭିତରେ ଆଉ ରୋଗ ରହିପାରିବନି। ରହିପାରିବ? ରହିପାରିବ? ହାଲେଲୁୟା। ଈଶ୍ୱରଙ୍କୁ ଜ୍ୱର ହୁଏନି, ଥଣ୍ଡା ହୁଏନି, କାଶ ହୁଏନି, ଛିଙ୍କ ହୁଏନି। ଈଶ୍ୱର ଈଶ୍ୱର। ଆଚ୍ଛା, ଈଶ୍ୱର ଗରିବ ଶୁଣିଛ କୋଉଠି? ଈଶ୍ୱର ପାରିଲେନି ଶୁଣିଛ? ଈଶ୍ୱରଙ୍କର ହଉନି ଶୁଣିଛ? ନାହିଁ, ଈଶ୍ୱର ସେମିତିକା ନାହିଁ। ପ୍ରଭୁ କହିଲେ, ବିଶ୍ୱାସ କରୁଛୁ କି? ଯଦି ତୁ ବିଶ୍ୱାସ କରୁଛୁ, ଯଦି ତୁ ଗ୍ରହଣ କରୁଛୁ, ତାହେଲେ ଯୋଉଟା ହଉନାହିଁ ଆଜିଠୁ ହବ। ହାଲେଲୁୟା। ଯୋଉଟା ତୁ ପାରୁନୁ, ପ୍ରଭୁ ତୁ କହୁଛୁ ଏଇଟା ମୁଁ କରିବାକୁ ଅସମର୍ଥ, ପ୍ରଭୁ କହିଲେ ମୁଁ କରିବି। ଯୋଉଟା ଡାକ୍ତର କହିଦେଇଛି ଆଉ ହବ ନାହିଁ, ପ୍ରଭୁ କହିଲେ ଈଶ୍ୱରଙ୍କ ସନ୍ତାନ, ସେଇଟା ହବ। Praise Lord, praise Lord. ଆମେ ବିଶ୍ୱାସ କରୁଛୁ କି ମୋର ପ୍ରିୟ ଭାଇ ଭଉଣୀମାନେ? ଆଜି ପ୍ରଭୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହନ୍ତି। ଆଜି ପ୍ରଭୁ କହନ୍ତି, ତୁମେ ମାନେ ଆଉ ରକ୍ତରୁ ଜାତ ହେଇନାହ। ଲେଖା ହେଇଛି ନା 13 ପଦରେ? ତୁମେ ଆଉ ରକ୍ତରୁ ଜାତ ହେଇନ। 13 ପଦରେ ଲେଖା ହେଲା, ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଜାତ ହେଲେ ନାହିଁ। ଆମର ପ୍ରୋବ୍ଲେମ କଣ ଜାଣିଛ? ଆମ ବ୍ଲଡ। ତମର କିଛି ଗୋଟେ ହବ, ହସ୍ପିଟାଲରେ ଯାଇକି ପହଞ୍ଚିବ, ଡାକ୍ତରକୁ କହିବ, ଆଜ୍ଞା ମୋର ଟିକେ ତାତୁଛି। ଡାକ୍ତର କହିବ, ଟିକେ ବ୍ଲଡ ଟେଷ୍ଟ କରିଦେ। କହିବ ନା ନାଇଁ? ଡାକ୍ତର କହିବ, ଟିକେ ବ୍ଲଡ ଟେଷ୍ଟ କରିଦେ, ରକ୍ତ ଖରାପ, ଆମ ରକ୍ତ ଖରାପ। ପ୍ରଭୁ କହିଲେ, ସେଇଥିପାଇଁ ମୁଁ ରକ୍ତ ଦବାକୁ ଆସିଛି। Praise Lord. ଯୀଶୁ କହିଲେ, ସେଇଥିପାଇଁ ମୋର ପ୍ରତିଟି ରକ୍ତ ବିନ୍ଦୁ ତୋ ପାଇଁ ମୁଁ ବୁହେଇଛି। ହାଲେଲୁୟା। ମୋର ପ୍ରତିଟି ରକ୍ତ ବିନ୍ଦୁ ତୋର ରକ୍ତକୁ ବାହାର କରିକି ତା ଭିତରେ ମୁଁ ପୁରେଇଛି। Praise the Lord. ଯେତେବେଳେ ବ୍ଲଡ କ୍ୟାନ୍ସର ହୁଏ, ଲୋକମାନଙ୍କର ବ୍ଲଡକୁ ଟଣା ହେଇକି ବାହାର କରାଯାଏ, ନୂଆ ବ୍ଲଡ ପଶା ହୁଏ। ଯୀଶୁ କହିଲେ, ତମ ଶରୀର ଭିତରେ ବ୍ଲଡ କ୍ୟାନ୍ସର ହେଇଗଲାଣି, ପାପର କ୍ୟାନ୍ସର। ପ୍ରଭୁ କହିଲେ, ମୁଁ ଆସିଛି, ତୋର ସେ ଦୂଷିତ ରକ୍ତ ସବୁକୁ ବାହାର କରିନେବି ଆଉ ମୋର ପବିତ୍ର ରକ୍ତ ତୋ ଭିତରେ ପ୍ରବାହିତ ହବ। ପବିତ୍ର ରକ୍ତ, ଅଭିଷେକର ରକ୍ତ, ଶକ୍ତିର ରକ୍ତ, ପରାକ୍ରମର ରକ୍ତ, ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧକ ରକ୍ତ, ଈଶ୍ୱରଙ୍କର ପବିତ୍ର ମେଷ ଶାବକଙ୍କ ରକ୍ତ। Praise the Lord. ସେଇ ରକ୍ତ ଯେତେବେଳେ ପରିଷ୍କୃତ ହେଇଯିବ, ସେତେବେଳେ ପ୍ରଭୁ କହିଲେ, ମୁଁ ତୋର ଜୀବନକୁ ବଦଳାଇ ଦେବି। ଆଜି ପ୍ରଭୁ କହୁଛନ୍ତି, ତୁମେ ଆଉ ଶରୀରରୁ ରକ୍ତର ଇଚ୍ଛାରୁ ଜନ୍ମ ହେଇନ, ତୁମେ ଈଶ୍ୱରଙ୍କ ଠାରୁ ଜାତ ହେଇଛ। Praise the Lord. ସନ୍ଧ୍ୟା ନଇଁ ଆସୁଛି, ଆଉ ଆମେ ଦିନରେ ସ୍ୱପ୍ନ ଦେଖୁନୁ। ନହେଲେ କେହି କେହି ତମ ଭିତରୁ କହିବ, ଇଏ ଦିବା ସ୍ୱପ୍ନ ଦେଖାଉଛି। ନାଇଁ, ଆଉ ଦିବା ନାହିଁ, ସୂର୍ଯ୍ୟ ଟିକେ ବୁଡ଼ିବାକୁ ଆରମ୍ଭ ହେଇଛି। ଆମେ ସ୍ୱପ୍ନ ଦେଖୁନୁ। ପ୍ରଭୁ କହିଲେ, ଆଜି ତାହା ସତ୍ୟ ହେଲା। Praise the Lord. ପ୍ରଭୁ କହିଲେ, ଆଜି ପରି ଦିନରେ ମୁଁ ଏ ପୃଥିବୀ ପୃଷ୍ଠକୁ ଆସିଲି, ଧରାବତରଣ କରିବାକୁ ଆସିଲି, ଜନ୍ମଗ୍ରହଣ କରିବାକୁ ଆସିଲି। ଆଉ ସେଦିନ ସେଇ ମେଷପାଳକ ମାନଙ୍କ ନିକଟରେ ଦୂତ ଉପସ୍ଥିତ ହେଇ କହିଲେ, ଆଜି ତୁମମାନଙ୍କ ନିମନ୍ତେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। କୋଉ ଦିନ? କୋଉ ଦିନ? ଆଜି। ମୁଁ ଦିନେ ପ୍ରଭୁଙ୍କୁ କହିଲି, ପ୍ରଭୁ, ଆଜି କାହିଁକି ତାରିଖ ନେଇକି ଦେଇଥିଲେ ଅସୁବିଧା ହେଇଥାନ୍ତା? ସେତେବେଳକୁ ଅଙ୍କ, ସାହିତ୍ୟ, ବିଜ୍ଞାନ ସବୁ ସମସ୍ତେ ଜାଣିଛନ୍ତି, ଲେଖି ଦେଇଥାନ୍ତ ତାରିଖ। ନା, ପ୍ରଭୁ କହିଲେ, ବହୁତ ଲୋକ ବିଶ୍ୱାସ କରିନାହାନ୍ତି, ବଡ଼ଦିନ ପାଳୁଛନ୍ତି କିନ୍ତୁ ବିଶ୍ୱାସ କରିନାହାନ୍ତି ତାଙ୍କ ପାଇଁ ଜଣେ ଉଦ୍ଧାରକର୍ତ୍ତା ଅଛନ୍ତି ବୋଲି। ଆଜି ବିଶ୍ୱାସ ହଉଛି? ଆଜି ବିଶ୍ୱାସ ହଉଛି ଆମ ପାଇଁ ଜଣେ ଉଦ୍ଧାରକର୍ତ୍ତା ଅଛନ୍ତି? ଆଜି ବିଶ୍ୱାସ ହଉଛି କି ଯେ ମୁଁ ଆଉ ଶରୀରରୁ ରକ୍ତରୁ ଜାତ ନୁହେଁ, ମୁଁ ଈଶ୍ୱରଙ୍କର ସନ୍ତାନ? ଯଦି ବିଶ୍ୱାସ ହଉଛି ଆଜି ମୋ ପାଇଁ ସେଇ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ଆସୁ ଆମେ ନିଜ ନିଜ ସ୍ଥାନରେ ଛିଡ଼ା ହେଇଯିବା। ଆମେ କହିବା, ପ୍ରଭୁ, ଆଜିର ଦିନ ଗୋଟେ ବଡ଼ ଦିନ ହବାକୁ ଯାଉଛି।